୨୦୨୪ ପାଇଁ ବିଜେପିର ସଜବାଜ। ମିଶନ 120 ସହ ଟାର୍ଗେଟ ଦେଲା ଓଡ଼ିଶା, ଟାର୍ଗେଟ ହେଉଛି ଓଡ଼ିଶା ଦଖଲ। ବିଜେପି ଆରମ୍ଭ କରିସାରିଲାଣି ଓଡ଼ିଶା ମିଶନ। ବାଜି ଜିତିବାକୁ ଟପ୍ ବ୍ରାସ ଦେବେ ମନ୍ତ୍ର। ଆଉ ୨୪ ପାଇଁ ମନ୍ତ୍ର ଫୁଙ୍କିବେ ରାଷ୍ଟ୍ରୀୟ ସଭାପତି ଜେ.ପି. ନଡ୍ଡା। 29 ଓ 30ରେ ଭୁବନେଶ୍ୱରରେ ନଡ୍ଡାଙ୍କ କାର୍ଯ୍ୟକ୍ରମ ଅଛି। ସେଥିପାଇଁ ଉତ୍ସାହିତ ନେତା ଓ କର୍ମୀ। ଗୁରୁବାର ମଧ୍ୟାହ୍ନ ପ୍ରାୟ 11ଟା 40 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ। ସେଠାରୁ ବିରାଟ ଶୋଭାଯାତ୍ରାରେ ବିଜେପି କାର୍ଯ୍ୟାଳୟକୁ ଆସିବେ ନଡ୍ଡା। ଆଉ ସେଠାରୁ ଯିବେ ଜନତା ମଇଦାନକୁ। ସେଠାରେ ରହିଛି ପଞ୍ଚାୟତ ଶକ୍ତି କେନ୍ଦ୍ରର 3 ଜଣ ପ୍ରମୁଖ କର୍ମକର୍ତ୍ତାଙ୍କ ସମ୍ମିଳନୀ। ଶକ୍ତି କେନ୍ଦ୍ରର ପ୍ରମୁଖମାନଙ୍କୁ ସମ୍ବୋଧିତ କରିବେ ନଡ୍ଡା। ଆଉ ୨୪ ନିର୍ବାଚନ ଜିତିବା ପାଇଁ ଟିପ୍ସ ଦେବେ। ଏଥିସହ ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ପଦାଧିକାରୀ, ସାଂସଦ, ବିଧାୟକଙ୍କ ସହ ବୈଠକ କରିବେ ନଡ୍ଡା। ଆଗାମୀ ନିର୍ବାଚନରେ ଦଳ କିଭଳି କ୍ଷମତାକୁ ଆସିବ ସେ ନେଇ ରଣନୀତି ପ୍ରସ୍ତୁତ ହେବ ବୋଲି ରାଜ୍ୟ ପ୍ରଭାରୀ କହିଛନ୍ତି। ସେପଟେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ୨୪ରେ ଓଡ଼ିଶାରେ ଦ୍ୱିମୁଖୀ ଲଢ଼େଇ ହେବ। ଆସନ୍ତାକାଲି ରାଷ୍ଟ୍ରୀୟ ସଭାପତି ଜେ.ପି. ନଡ୍ଡାଙ୍କ ଭୁବନେଶ୍ୱର ଗସ୍ତର କାର୍ଯ୍ୟକ୍ରମ ଅଛି ଏବଂ 2 ଦିନ ଧରି ଯେତେବେଳେ ପହଞ୍ଚିବେ ଜେ.ପି. ନଡ୍ଡା, କିପରି ୨୪ରେ ନିର୍ବାଚନ ଜିତିବେ ସେ ନେଇକି ଦଳୀୟ ନେତା ଏବଂ କର୍ମୀମାନଙ୍କୁ ମନ୍ତ୍ର ଦେବା ନେଇ କୁହାଯାଉଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ଆସନ୍ତାକାଲି ନଡ୍ଡାଙ୍କର ଗସ୍ତର କାର୍ଯ୍ୟକ୍ରମ ଅଛି ଭୁବନେଶ୍ୱରକୁ, କ'ଣ କେମିତି ତାଙ୍କ କାର୍ଯ୍ୟସୂଚୀ ଅଛି ଏବଂ ପୂର୍ବରୁ ମନ୍ତ୍ରୀ ଆସିଥିଲେ, ଗୁରୁମନ୍ତ୍ର ଦେଇଥିଲେ, ବର୍ତ୍ତମାନ ଟପ୍ ବ୍ରାସ୍ ଆସୁଛନ୍ତି, କ'ଣ ଆଶା କରାଯାଉଛି?
ଦେଖନ୍ତୁ, ଯଦି କୁହାଯିବ ଅଗଷ୍ଟ ମାସରେ ଆସିଥିଲେ ଯିଏ ଗୃହମନ୍ତ୍ରୀ ଅମିତ ଶାହା ଆସିଥିଲେ ଏବଂ ଆସନ୍ତାକାଲି ସେପ୍ଟେମ୍ବର 29 ତାରିଖରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା। ଏବଂ ଏ ନଡ୍ଡାଙ୍କ ଗସ୍ତକୁ ସଫଳ କରିବା ପାଇଁକି ବିଜେପି ବହୁତ, କାରଣ ସେପ୍ଟେମ୍ବର ମାସ ଆରମ୍ଭରୁ ହିଁ ପୁରା ପ୍ରସ୍ତୁତି ଚଳାଇଥିଲା ଏବଂ ୟା ଭିତରେ ଜନତା ମଇଦାନରେ ବ୍ୟାପକ କାର୍ଯ୍ୟକ୍ରମ ନିଆଯାଇଛି। ପଞ୍ଚାୟତ ସ୍ତରର ଯେଉଁମାନେ ନେତା ରହିଛନ୍ତି, ପଞ୍ଚାୟତ ସ୍ତରର ନେତାଠୁ ନେଇକି ଯେଉଁମାନେ ଛାମୁଆ ସଂଗଠନର ନେତା ଏବଂ ତା ସହିତ ବିଧାୟକ ଏବଂ ସାଂସଦ ଯେଉଁମାନେ ରହିଛନ୍ତି, ପୃଥକ ପୃଥକ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ବୈଠକ ନେବେ। ଏବଂ ଲକ୍ଷ୍ୟ ହେଉଛି ଯେ ମିଶନ ଯେଉଁ 120 ରହିଛି, 120 ମିଶନରେ ବିଜେପି କାମ କରିବ, ଅର୍ଥାତ୍ 2024ରେ ଓଡ଼ିଶାରେ କ୍ଷମତା ଦଖଲ କରିବ ଭାରତୀୟ ଜନତା ପାର୍ଟି। ଏବଂ ଏ ନେଇକି ଯିଏ ରହିଛନ୍ତି ଟପ୍ ବ୍ରାଣ୍ଡର ନେତା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା, ଜେ.ପି. ନଡ୍ଡା ମନ୍ତ୍ରୀ କର୍ମୀ ଏବଂ ଯେ ପଞ୍ଚାୟତ ସ୍ତରର ନେତା ଏବଂ ତୃଣ ଏବଂ ଛାମୁଆ ସଂଗଠନର ନେତା ଏବଂ ବରିଷ୍ଠ ନେତା ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ। ଏବଂ ଆପଣ ଯଦି ଦେଖିବେ ଯେ ଯେଉଁ ଜେ.ପି. ନଡ୍ଡାଙ୍କର ଇଏ ହେଉଛି ପ୍ରଥମ ଓଡ଼ିଶା ଗସ୍ତ, କାରଣ ରାଷ୍ଟ୍ରୀୟ ସଭାପତି ଭାବରେ ପ୍ରଥମ ଥର ପାଇଁ ଜେ.ପି. ନଡ୍ଡା ଓଡ଼ିଶା ଗସ୍ତ କରୁଛନ୍ତି। ଏବଂ ଲକ୍ଷ୍ୟ ରହୁଛି କାରଣ 2024ରେ କିଭଳି ବିଜେପି ଓଡ଼ିଶାରେ ଶାସନ କ୍ଷମତାର ପଟ ପରିବର୍ତ୍ତନ ହେବ ଏବଂ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିବ। କ୍ଷମତାକୁ ଫେରିବା ପାଇଁ ଯାହା ଦରକାର, ଯେଉଁ ଟାସ୍କ ଦରକାର ବା ଯେଉଁ ସଂଗଠନକୁ ମଜବୁତ କିଭଳି କରିବ ବୁଥ ସ୍ତର, କାରଣ ମୋ ପୂର୍ବରୁ ଯେଉଁ ମିଶନ ଥିଲା ବିଜେପିର ଯେ ମୋ ବୁଥ ସବୁଠୁ ମଜବୁତ, ଅର୍ଥାତ୍ ୟା ପୂର୍ବରୁ ଯେତେବେଳେ ଅଗଷ୍ଟ ମାସରେ ଆସିଥିଲେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସେତେବେଳେ କହିଥିଲେ ଯେ କାରଣ ଯଦି କ୍ଷମତାକୁ ଆସିବ କହିଲେ ବୁଥ ସ୍ତରରୁ କର୍ମୀକୁ ସଂଗଠିତ କରିବାକୁ ପଡ଼ିବ। ତେଣୁ ସବୁଠୁ କାରଣ ନିର୍ବାଚନ ଜିତିବା ପାଇଁ ହେଲେ ସଂଗଠନକୁ ପ୍ରଥମେ ସଜାଡ଼ିବାକୁ ପଡ଼ିବ ଏବଂ ଯେଉଁ ବୃହତ ଭୋଟ ବ୍ୟାଙ୍କ ରହିଛି ବା ନିଜ ସପକ୍ଷକୁ ଆଣିବାକୁ ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ଯେଉଁ ଜେ.ପି. ନଡ୍ଡାଙ୍କର ଏ ଗସ୍ତ ରାଜ୍ୟ ବିଜେପି ପାଇଁ ବେଶ ଗୁରୁତ୍ୱ ବହନ କରୁଛି, କାରଣ କର୍ମୀଙ୍କ ଭିତରେ ଢେର ସାରା ଉତ୍ସାହ ରହିଛି। ଏବଂ ଯଦି ବର୍ତ୍ତମାନ ମଧ୍ୟ ଏଇ ଯେଉଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ
ମହେଶ, ତା ଛଡ଼ା ଯେତେବେଳେ ପୁରୀରେ ସମ୍ମିଳନୀ କରାଯାଇଥିଲା ସେତେବେଳେ ଟାର୍ଗେଟ ଫିକ୍ସ କରାଯାଇଥିଲା କି କେଉଁ ନେତୃତ୍ୱ କେଉଁ ଅଞ୍ଚଳ ସମ୍ଭାଳିବେ, ସେଠାରେ କେତେ ମାତ୍ରାରେ ସେମାନେ ଜନତାଙ୍କୁ ମୋଟିଭେଟ୍ କରିପାରିବେ, ନିଜ ନିଜ ଟାର୍ଗେଟକୁ କେତେ ମାତ୍ରାରେ ଫୁଲଫିଲ୍ କରିଛନ୍ତି ସେଇ ନେତା କିମ୍ବା ଯେଉଁମାନେ ରେସ୍ପନ୍ସିବଲ ପର୍ସନ ଅଛନ୍ତି ସେମାନଙ୍କ ଠାରୁ ବି ସେ ନେଇକି ରିପୋର୍ଟ ମଗାଯାଇପାରେ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣ ଦେଖିବେ, କାରଣ ସେପ୍ଟେମ୍ବର ଆପଣ ଦେଖନ୍ତୁ ଯେ ଅଗଷ୍ଟ ମାସରେ ଗୃହମନ୍ତ୍ରୀ ଅମିତ ଶାହା ବି ଆସିଲେ ଏବଂ ସେଠି ରୁଦ୍ଧଦ୍ୱାର ବୈଠକ କଲେ ଏବଂ ସେଠି ସିଧାସଳଖ ଅମିତ ଶାହା ଯେଉଁ କର୍ମୀଙ୍କୁ ଯେଉଁ ଗୁରୁମନ୍ତ୍ର ଦେଲେ, କାରଣ ଏଠି ପଟ ପରିବର୍ତ୍ତନ, କ୍ଷମତାକୁ ଆସିବାକୁ ହେଲେ ଲୋକଙ୍କୁ ଯୋଡ଼ିବାକୁ ପଡ଼ିବ, ଅର୍ଥାତ୍ ତୃଣମୂଳ ସ୍ତରରୁ ସଂଗଠନକୁ ପୁରା ମଜବୁତ କରିବାକୁ ପଡ଼ିବ, ଏ ମନ୍ତ୍ର ଦେଇକି ଗଲେ। ଏବଂ ଏହାପରେ ଅମିତ ଶାହା ଓଡ଼ିଶାରୁ ଯିବା ପରେ କାରଣ ଏ ଭିତରେ ପ୍ରଭାରୀ ସ୍ତରରେ ଗୋଟେ ପରିବର୍ତ୍ତନ ହେଲା, କାରଣ କ୍ଷେତ୍ରୀୟ ସ୍ତରରେ ପ୍ରଭାରୀ ନିଯୁକ୍ତି କରାଗଲା। ପବନ ବଂଶଲଙ୍କୁ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନା ତିନୋଟି ରାଜ୍ୟର ଦାୟିତ୍ୱ ଦିଆଗଲା। ଏବଂ ଏଇ ଯେଉଁ ଯଦି କୁହାଯିବ ଏଇ ଯେଉଁ ଯେତେବେଳେ ପ୍ରଭାରୀ ଯେତେବେଳେ ଆସୁଛନ୍ତି, କ୍ଷେତ୍ରୀୟ ପ୍ରଭାରୀ ନିଯୁକ୍ତି କରାଗଲା। ଏବଂ ସେଇ ହିସାବରେ ଆପଣ ଯଦି ଦେଖିବେ ଯେ ୟା ଭିତରେ ସେପ୍ଟେମ୍ବର ମାସରେ କ୍ଷେତ୍ରୀୟ ପ୍ରଭାରୀ ଆସିଲେ ଏବଂ ସୁନୀଲ ବଂଶଲ, ଏବଂ ଏହାପରେ ବିଜେପିର ପ୍ରଶିକ୍ଷଣ ଶିବିର ପୁରୀରେ ହେଲା ଏବଂ ସେ ପ୍ରଶିକ୍ଷଣ ଶିବିରକୁ ମଧ୍ୟ କାରଣ ରୁଦ୍ଧଦ୍ୱାର ପୁରା କ୍ଲୋଜ୍ ମିଟିଂ ହେଇଥିଲା।
ଏବଂ ଏଇ ଯେଉଁ ସୁନୀଲ ସେତେବେଳେ ମଧ୍ୟ ତାଙ୍କୁ ଟାସ୍କ ଦିଆଯାଇଥିଲା। ଏବଂ ୟା ପୂର୍ବରୁ ଆପଣଙ୍କର ମଧ୍ୟ ଦେଖିବେ ଯେ ଏକାଧିକ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ବିଭିନ୍ନ ଜିଲ୍ଲା ସଂସଦୀୟ କ୍ଷେତ୍ର ମଧ୍ୟ ଗସ୍ତ କରିଥିଲେ। କାରଣ ବିଭିନ୍ନ ଯେଉଁ ପ୍ରତ୍ୟେକଟି ସଂସଦୀୟ କ୍ଷେତ୍ର ଜଣେ ସାଂସଦଙ୍କ ଦାୟିତ୍ୱ ଦିଆଯାଇଥିଲା। ସେମାନେ ସଂସଦୀୟ କ୍ଷେତ୍ରକୁ ପରେ ଅନୁଧ୍ୟାନ କରିବେ, ବୁଲିବେ, ଲୋକଙ୍କ ସହିତ ସମ୍ପର୍କ ଯୋଡ଼ାଇବେ ଏବଂ ସଂଗଠନକୁ ବିସ୍ତାର କରିବେ। ଏଇ ଯେଉଁ ରୂପରେଖ ଦଳ ପ୍ରସ୍ତୁତ କରିଛି ନିଶ୍ଚିତ ଭାବରେ, କାରଣ ୟା ପୂର୍ବରୁ କ୍ଷେତ୍ରୀୟ ପ୍ରଭାରୀ ଏବଂ କ୍ଷେତ୍ରୀୟ ପ୍ରଭାରୀ ମଧ୍ୟ ଆସିବେ ଏବଂ ତା ପୂର୍ବରୁ ପ୍ରଭାରୀ, ସହପ୍ରଭାରୀ ପହଞ୍ଚି ସାରିଛନ୍ତି। ତେଣୁ ଯେଉଁ ପୁରୀ ପ୍ରଶିକ୍ଷଣ ଶିବିରରେ ଯାହା ଟାସ୍କ ଦିଆଯାଇଥିଲା ଏବଂ ସେମାନଙ୍କୁ ସେ ଟାସ୍କ ଯେଉଁମାନେ ରହିଛନ୍ତି, ନେତା ଯେଉଁମାନେ ରହିଛନ୍ତି ବା ଛାମୁଆ ସଂଗଠନର ନେତୃତ୍ୱ ଯେଉଁମାନେ ନେଉଛନ୍ତି ବା ଯେଉଁମାନେ ରାଜ୍ୟର ଟପ୍ ବା ପ୍ରଥମ ଲାଇନ୍ର ଫ୍ରଣ୍ଟ ଲାଇନ୍ ଲିଡର ଯେଉଁମାନେ ରହିଛନ୍ତି ଏବଂ ତା ସହିତ ପଞ୍ଚାୟତ ନେତାମାନଙ୍କୁ ମଧ୍ୟ ଯିଏ ରହିଛି ଜେ.ପି. ନଡ୍ଡା ଗୁରୁମନ୍ତ୍ର ଦେବେ। ପଞ୍ଚାୟତ ନେତାମାନଙ୍କର ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେମାନେ ଭୂମିକା ବହନ କରିଥାନ୍ତି ସଂଗଠନକୁ ବିସ୍ତାର କରିବାରେ, ଲୋକଙ୍କୁ ସଂଗଠନ ସହିତ ଯୋଡ଼ିବାରେ। ପଞ୍ଚାୟତ ସ୍ତରର ଯେଉଁ ନେତା ରହିଛନ୍ତି ତାଙ୍କୁ ସେମାନେ ଏ ଦିଗରେ ବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି ଏବଂ ସେଥିପାଇଁ ସେମାନଙ୍କୁ ମଧ୍ୟ ଏଇ ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ସିଏ ମଧ୍ୟ ତାଙ୍କୁ ଗୁରୁମନ୍ତ୍ର ଦେବେ। ପ୍ରଥମେ ପଞ୍ଚାୟତ, କାରଣ ଯଦି ପଟ ପରିବର୍ତ୍ତନ କରିବାକୁ ହେଲେ, କ୍ଷମତାକୁ ଆସିବାକୁ ହେଲେ ପଞ୍ଚାୟତଠୁ ନେଇ, କାରଣ ତୃଣମୂଳ ସ୍ତରରୁ ଲୋକ।
ଆଚ୍ଛା ମହେଶ, ଆଉ ଗୋଟେ କଥା, ଯେହେତୁ ଆସନ୍ତାକାଲି ଏବଂ ତା ପରଦିନ ମଧ୍ୟ କାର୍ଯ୍ୟକ୍ରମ ଅଛି, ସେ ନେଇକି ବ୍ୟବସ୍ଥା କ'ଣ କେମିତି କରାଯାଇଛି?
ଏବଂ ବ୍ୟବସ୍ଥା ଦେଖନ୍ତୁ, ଯାହା କାର୍ଯ୍ୟାଳୟ ବିଜେପି କାର୍ଯ୍ୟାଳୟ ତରଫରୁ ଯେଉଁ ସୂଚନା ମିଳିଛି ଯେ 10ଟାରେ ହିଁ ପହଞ୍ଚୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ଏବଂ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଯୋଗେ ଆସିବେ ଏବଂ ସେ ଜନତା ମଇଦାନରେ ସେଠି ସେ ଯେଉଁମାନେ ପଞ୍ଚାୟତ ସ୍ତରର ନେତା ଏବଂ ସମାଜ ସଂଗଠନର ନେତା ଯେଉଁମାନେ ରହିଛନ୍ତି ସେମାନଙ୍କୁ ସେ ତାଙ୍କ ସହିତ ବୈଠକ କରିବେ ଏବଂ ସେମାନଙ୍କୁ ଗୁରୁମନ୍ତ୍ର ଦେବେ। ଏବଂ ପୁରୀ କାର୍ଯ୍ୟକ୍ରମ ରହିଛି ଏବଂ ଦ୍ୱିତୀୟ ଦିନ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଦଳୀୟ କାର୍ଯ୍ୟାଳୟଠାରେ ବିଧାୟକ, ସାଂସଦ ଏବଂ ଯେଉଁମାନେ ଫ୍ରଣ୍ଟ ଲାଇନ୍ର ଲିଡର ଯେଉଁମାନେ ସେମାନଙ୍କ ସହିତ ମଧ୍ୟ ବୈଠକ ରହିଛି। ତମାମ ମୋଟାମୋଟି ଭାବରେ ଯଦି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏଇ ଯେଉଁ ଗସ୍ତକୁ ଦେଖିବେ, ଇଏ ବେଶ ଗୁରୁତ୍ୱ ବହନ କରୁଛି। ବିଜେପିର ମିଶନ 120କୁ କିଭଳି ସଫଳ କରାଯିବ ତାର ରୂପରେଖ ଦେବା ପାଇଁ ଏ ରାଷ୍ଟ୍ରୀୟ
2 ଦିନ ବେଶ କାର୍ଯ୍ୟବହୁଳ ରହୁଛି ଏବଂ 24 ନିର୍ବାଚନରେ ଦଳ କେମିତି ସଫଳତାର ସହ ଉତ୍ତୀର୍ଣ୍ଣ ହୋଇପାରିବ ସେଇଟା ହିସାବରେ ସେଇ ଟାର୍ଗେଟକୁ ନେଇକି ବର୍ତ୍ତମାନ ଜେ.ପି. ନଡ୍ଡା ଆସୁଛନ୍ତି ଏବଂ ସେଇ ହିସାବରେ କର୍ମୀମାନଙ୍କ ସହ ମଧ୍ୟ ଆଲୋଚନା କରିବେ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।